Jungle. Audio Jungle.
Kendrapara ଜିଲ୍ଲାର ବିଭିନ୍ନ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କାଉନସିଲ ପରୀକ୍ଷା ବାତିଲ ଦାବି କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ମ୍ୟାଟ୍ରିକ ପରୀକ୍ଷାକୁ ଯେଉଁ ଆଧାରରେ ବାତିଲ କରିଛନ୍ତି, ସେହି ଆଧାରରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବା ଦାବି କରି କେନ୍ଦ୍ରାପଡ଼ା ଜୁନିୟର କଲେଜ ସମେତ କେନ୍ଦ୍ରାପଡ଼ା ଇଞ୍ଜିନିୟରିଂ କଲେଜ, ପଟ୍ଟାମୁଣ୍ଡେଇ ଜୁନିୟର କଲେଜ, ନିକିରାଇ ମହାବୀର ଜୁନିୟର କଲେଜ, ବିରୂପା ଜୁନିୟର କଲେଜ, ଆୟବା ସରକାରୀ ଜୁନିୟର ବିଜ୍ଞାନ କଲେଜ ଆଦି ଅନେକ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ଜୁନିୟର କଲେଜ ଗେଟ୍ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି।
ହେଇଛି, ସେମିତି ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ବାତିଲ ହେବ। କାରଣ ମନ୍ତ୍ରୀ ବାବୁ ଯେଉଁ କହିଲେ ତ 100 ଦିନ ପାଠପଢ଼ା ହେବ, ସେଥିରେ ମାତ୍ର 30 ଦିନ ଆମର ପାଠପଢ଼ା ହେଇଛି। ଆଉ 2 ମାସ ଯୁକ୍ତ ଥ୍ରୀ ପିଲାଙ୍କର ପରୀକ୍ଷା କରାଇଲେ।
ଅନଲାଇନ୍ କ୍ଲାସ୍
ଅନଲାଇନ୍ କ୍ଲାସ୍ ଯେଉଁଗୁଡ଼ାକ କରାଇଲେ, ସେଥିରେ ସବୁ ପିଲାଙ୍କ ପାଖରେ ମୋବାଇଲ ଆଫୋର୍ଡ଼ କରିବା ପାଇଁ ପଇସା ନାହିଁ କି ଅନଲାଇନ୍ ହେଇନି, ଅନଲାଇନ୍ ହେଇ ନ ହେଇଛି କହିଲେ ଚଳେ। ଅନଲାଇନ୍ ପାଠପଢ଼ା ଆମେ ନିଜେ ବୁଝି ବି ପାରୁନୁ। ନେଟୱାର୍କ ଡାଉନ୍, ସର୍ଭର ଡାଉନ୍, ଆମେ ତା ଦେହରେ ବୁଝିବୁ କ'ଣ? ଆଉ ସେଲ୍ଫ ଷ୍ଟଡ଼ି କରିକି ଆମେ କେତେ ପାଠ ଲେଖିପାରିବୁ?
ପରୀକ୍ଷା ବାତିଲ ପାଇଁ ଶହ ଶହ ଛାତ୍ରଛାତ୍ରୀ କରୋନା କଟକଣାକୁ ଖାତିର କରୁନାହାନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ is Jyotiranjan Samantaray, Kendrapara DSP Rajiv Lochan Panda, ଉପଜିଲ୍ଲାପାଳ ନିରଞ୍ଜନ ନାୟକ ସେଠାରେ ପହଞ୍ଚିଥିଲେ ଏବଂ ପୋଲିସ ଏହି ଆନ୍ଦୋଳନକୁ ରୋକିବାକୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି। କେନ୍ଦ୍ରାପଡ଼ା ତହସିଲଦାର ହେମଲତା ବାହାଲିଆ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ମୁତୟନ ହୋଇଛନ୍ତି। ଗତ 26 ତାରିଖରେ ଏହି ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।